ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆଉ ଏକ ରେସିପି ଆଣିଛି, ଯାହାକି ଛୁଆମାନଙ୍କ ପାଇଁ ପରିବା ଖେଚୁଡ଼ି। ଏହି ଖେଚୁଡ଼ିକୁ 10 ମାସରୁ 3 ବର୍ଷର ଛୁଆ ସମସ୍ତେ ଖାଇପାରିବେ ଏବଂ ଖୁସିରେ ଖାଇପାରିବେ। ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଆମେ ଜାଣିବା। ସେଥିପାଇଁ ମୁଁ ପ୍ରଥମେ ହାତକୁ ହ୍ୟାଣ୍ଡ ୱାଶ୍ କରିଦେଇଛି। ତାପରେ ମୋ ପାଖରେ ଯେତିକି ପରିବା ଥିଲା, ଗାଜର, ଅମୃତଭଣ୍ଡା, କଖାରୁ, ଆଳୁ, କଞ୍ଚା କଦଳୀ, ଟମାଟୋ, ଏସବୁକୁ ମୁଁ ଗୋଟା ଭଲ ଭାବରେ ଧୋଇ ଦେଇ ତାକୁ ଯେତିକି ଆବଶ୍ୟକ ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ଦେଇ ଅଲଗା ରଖିଦେଇଛି ଏବଂ 3ଟି ଖଜରା ମଧ୍ୟ ମୁଁ ନେଇଛି। ତାପରେ ନେଇଛି 4 ଚାମଚ ମୁଗ ଜାଇ ଏବଂ 3 ଚାମଚ ଚାଉଳ। ତାପରେ ଗୋଟା ଜିରା, ଲୁଣ ସ୍ୱାଦ ଅନୁଯାୟୀ ଏବଂ ହଳଦୀ ଗୁଣ୍ଡ ଏବଂ ଘିଅ ନେଇଛି, ଆଉ ନେଇଛି ଆବଶ୍ୟକ ଅନୁଯାୟୀ ପାଣି। ଏଥର ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରି ଆମର ପ୍ୟାନ୍ ବସେଇଦେବା। ପ୍ୟାନ୍ଟି ଗରମ ହେଲା ପରେ ଆମେ ଚାଉଳକୁ ପକାଇଦେବା। ଚାଉଳ ପକାଇ ସାରିଲା ପରେ ସେଥିରେ ଜାଇ, ଆମର ମୁଗ ଜାଇ ଦେଇଦେବା। ଦେଇକି ତାକୁ ଏପଟ ସେପଟ କରି ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ କ'ଣ କରିବା ନା ଆମର ପ୍ରେସର୍ ବସାଇଦେବା। ପ୍ରେସର୍ଟି ଆମର ଗରମ ହେଇସାରିଲାଣି। ଗରମ ହେଲା ପରେ ଆମେ ସେଥିରେ ଘିଅ ଦେଇଦେବା 1 ଚାମଚ। ଘିଅଟି ଆମର ଗରମ ହେଲା ପରେ ଆମେ ଦେଇଦେବା ଜିରା 1/2 ଚାମଚ। ଜିରାଟି ଫୁଟି ସାରିଲା ପରେ ସେଥିରେ ଆମେ ଯେଉଁ ପନିପରିବା ଗୁଡ଼ିକ କାଟିକି ରଖିଥିଲେ, ତାକୁ ଗୋଟା ଧୋଇ ଦେଇଥିଲେ ଆଗରୁ, ତାପରେ ଆମେ କ'ଣ କରିବା, ସେ ପନିପରିବା ସବୁତକ ଦେଇଦେବା। ଦେଇସାରିଲା ପରେ ଆମେ ଚାଉଳ ଜାଇକୁ ଭାଜିକି ବତୁରେଇ ଦେଇଥିଲେ ସେଇଟାକୁ ପକାଇଦେବା। ପକାଇକି ଏପଟ ସେପଟ କରିଦେବା। ତାପରେ ଆମର ଖଜରା ମୁଁ 3ଟି ନେଇଥିଲି, ସେ ଖଜରା 3ଟି ପକାଇଦେବା। ଖଜରା ବଦଳରେ ଆପଣ ଗୁଡ଼ ମଧ୍ୟ ପକାଇ ପାରିବେ। ତାପରେ ମୁଁ ପାଣି ଯେତିକି ଆବଶ୍ୟକ ଦେଇଦେଲି। ତାପରେ ପ୍ରେସର୍ ଦେଇଦେଲି। ଆମେ 5ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ପରିବା ଖେଚୁଡ଼ି ଛୁଆମାନଙ୍କ ପାଇଁ। ଏହାକୁ ଆପଣ ଥରେ କରି ଦେଖନ୍ତୁ ଏବଂ ପିଲାମାନେ ଖୁସିରେ ଖାଇବେ ଏବଂ ଭଲ ଲାଗିବ। ତାପରେ କରି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।